ଆଜ୍ଞା ପାତାଳପୁରକୁ ବାହାରି ପଡ଼ିଲେ।
ହଁ।
ସେ ଘଟଣା ହେଲା କଣ?
ହଁ।
ଚନ୍ଦ୍ରାବତୀକୁ ଶ୍ଵେତବାହନ କହିଲେ, ଚନ୍ଦ୍ରାବତୀ, ମୁଁ ଯାଉଛି ପାତାଳପୁରକୁ, ମୁଁ ଆସିବା ପର୍ଯ୍ୟନ୍ତ ଏଇ ମାଙ୍କ ମନ୍ଦିରରେ ମତେ ତୁମେ ଅପେକ୍ଷା କରିଥିବ।
ଆଜ୍ଞା।
ଶ୍ଵେତବାହନ ଲମା ଆଜି ପାତାଳପୁରକୁ ଯାଉଛନ୍ତି। ପାତାଳପୁରରେ ପ୍ରବେଶ ହୋଇଗଲେ ଶ୍ଵେତବାହନ।
ହଁ।
ଯେତେବେଳେ ପାତାଳପୁରରେ ପ୍ରବେଶ ହୋଇଗଲେ, ଧରାପୃଷ୍ଠକୁ ସନ୍ଧ୍ୟା ଆଗମନ କରିଛି।
ହଁ।
ଆଜ୍ଞା ଦ୍ୱିତୀକୃଷ୍ଣ ଗୋଲେଖ ଚନ୍ଦ୍ର ପ୍ରଧାନ ଗୋଟିଏ ସୁନ୍ଦର ପଦ ଲେଖିଲେ।
ହଁ।
ଆରେ କିଏ ଗମନ କରିଛି?
ପାତାଳପୁରରେ ପ୍ରବେଶ ହୋଇଛନ୍ତି ଯୁବରାଜ ଶ୍ଵେତବାହନ।
ଆଜ୍ଞା।
ହଁ, ଏଣେ ଆଜ୍ଞା ସନ୍ଧ୍ୟା ଆଗମନ କରିଛି। ଦ୍ୱିତୀକୃଷ୍ଣ ଗୋଲେଖ ଚନ୍ଦ୍ର ପ୍ରଧାନ, ରାଗ ହେଉଛି ଚୋଖୀ। ଏଇଠି ପଦ ଲେଖିଲେ। କଣ ଲେଖିଲେ? କହିଲେ ଚିତାକୁ ଦେଇ ଦିନାଥ,
ସୀତାକୁ ଦେଇ
କହିଲା ବର୍ଣ୍ଣନା ଶୁଣ ପଣ୍ଡିତ,
ଆରେ ବର୍ଣ୍ଣନା ଶୁଣ ପଣ୍ଡିତ,
ଆଉ ବାରୁଣୀ ଦିଗକୁ ରବି ମଣ୍ଡିଲେ ଯାଇ,
ଗାଇଲେ ଭଲା
ଆଉ ଗଳି ତାରା ଚନ୍ଦନା,
ଘରେ ତାରା
ଏ ନିର୍ମିତ ବଇତ ଘେନା, କହିଲା କିଏ ବା ଆକାଶ ସିନ୍ଧୁ କୂଳକୁ ଯାଇ, କିଏ ବା ଆକାଶ କହିଲା ନବ ନବ ବେଶେ ଶୋଇଲା, ଆଉ ନବ ନବ ବେଶେ ଶୋଇଲା, କହିଲା ତ୍ରିପୁର ମୋହିନୀ ବେଶ ଧରି। ଯୁବକ ଶ୍ଵେତବାହନ ପାତାଳପୁରରେ ପ୍ରବେଶ ହୋଇଯାଇଛନ୍ତି। ଧରାପୃଷ୍ଠକୁ ଧୀରେ ଧୀରେ ସନ୍ଧ୍ୟା ଆଗମନ କରିଛି। ମାଲ ପୂର୍ବ ଆକାଶରୁ ସୂର୍ଯ୍ୟ ଧୀରେ ଧୀରେ ପଶ୍ଚିମ ଆକାଶ ମଣ୍ଡନ କରିଛି। ପଶ୍ଚିମ ରୂପୀ ଆକାଶଟି ଧୀରେ ଧୀରେ ଆଜ୍ଞା ଲାଲ ବର୍ଣ୍ଣ ଧାରଣ କଲା। ଲାଲ ବର୍ଣ୍ଣକୁ ଅବଲୋକନ କରି କବି କହିଲେ, କଣ କହିଲେ? କହିଲେ ହୀରାର ଥାଳିକୁ ମାଣିକ ଫୁଟେଇବା କଲା କେ ରଞ୍ଜନା, ଆଉ ଆସ୍ତମିତ ବା ପ୍ରବାଳ ଲତାରେ ଫୁଟିଲା ସୁମନା। ଯେତେବେଳେ ଲମା ଆଜି ଲାଲ ବର୍ଣ୍ଣକୁ ଅବଲୋକନ କରି କବି କହିଲେ, ଏ ପଶ୍ଚିମ ରୂପୀ ସାଗର ବକ୍ଷରେ ହୀରାର ଥାଳିଟିକୁ କିଏ ମାଣିକ୍ୟ ରଙ୍ଗରେ ରଞ୍ଜିତ କରି ଥୋଇ ଦେଇ ଯାଇଛି।
ଆଜ୍ଞା।
ସନ୍ଧ୍ୟା ଆଗମନ କରିଛି।
ହଁ।
ଏହି ସନ୍ଧ୍ୟା ଅବସରରେ ଯୁବକ ଶ୍ଵେତବାହନ ପାତାଳପୁରରେ ପ୍ରବେଶ ହୋଇଯାଇଛନ୍ତି।
ହେଲା କଣ? ହଁ।
ମାଳ ପାତାଳପୁରର ଦେବଦେବ ମହାଦେବଙ୍କ ମନ୍ଦିରରେ ଯାଇ ପ୍ରବେଶ ହୋଇଗଲେ ଶ୍ଵେତବାହନ। ଦେବଦେବ ମହାଦେବଙ୍କ ମନ୍ଦିର ନିକଟରେ ଶ୍ଵେତବାହନ ଯାଇ ବିଶ୍ରାମ କରୁଛନ୍ତି। ଏଣେ ଘଟଣା ହୋଇଛି କଣ?
କଣ?
ପାତାଳପୁରର ଘଟଣା କଣ ନା, ପାତାଳପୁରର ନାଗରାଜାଙ୍କର କନ୍ୟା ନାମ ହେଉଛି ମୋହିନୀ। ଏଣେ ଦେବଦେବ ମହାଦେବଙ୍କ ମନ୍ଦିରରେ ମୋହିନୀ କୁମାରୀ ଶପଥ କରିଛି, କାଲି ପ୍ରଭାତରୁ ଯାହାର ମୁଖ ପ୍ରଥମେ ଦର୍ଶନ କରିବ, ତାକୁ ସେ ସ୍ୱାମୀ ରୂପରେ ବରଣ କରିବରେ।
ହଁ। ହେଲା।
ଏହି ସମୟରେ ଯୁବରାଜ ଶ୍ଵେତବାହନ ଦେବଦେବ ମହାଦେବଙ୍କ ମନ୍ଦିରରେ ଆଜ୍ଞା ବିଶ୍ରାମ କରୁଛନ୍ତି।
ଆଚ୍ଛା।
ଧରାପୃଷ୍ଠକୁ ଧୀରେ ଧୀରେ ଲମା ପ୍ରଭାତ ସମୟ ଆଜ୍ଞା ଉପଗତ ହୋଇଗଲା।
ହଁ।
ବାପା ମୋର ପ୍ରଭାତ ସମୟ ଉପଗତ ହୋଇଯାଇଛି।
ହେଲା କଣ?
କହିଲା ଏମନ୍ତେ ଶାନ୍ତ ହେବାର ଜାଣେ,
ହେମନ୍ତ।
କହିଲା କାଳ କୋକିଳା କଲେ କଳରନେ, କାଳ ଆଉ ଖଞ୍ଜନ ଅଞ୍ଜନ ନେତ୍ର ଚାହାଣୀ, ଖଞ୍ଜନ ଅଞ୍ଜନ ଉପଗତ ହୋଇଗଲା। ଏ ପ୍ରଭାତ ସମୟ ଉପଗତ ହୋଇଯାନ୍ତେ ପ୍ରତ୍ୟେକ ଦିନ ମୋହିନୀ କୁମାରୀ କରେ କଣ ନା, ପ୍ରତ୍ୟେକ ଦିନ ଶଯ୍ୟା ତ୍ୟାଗ କରି ଏଣେ ମା ଆଜି ଦେବଦେବ ମହାଦେବଙ୍କ ମନ୍ଦିରକୁ ପୂଜା କରିବା ପାଇଁ ବାହାରି ପଡେ। ପ୍ରତ୍ୟେକ ଦିନ ଦେବଦେବ ମହାଦେବଙ୍କ ମନ୍ଦିରରେ ପୂଜା କରେ ମୋହିନୀ କୁମାରୀ। ସେଦିନ ମଧ୍ୟ ଆଜି ଶଯ୍ୟା ତ୍ୟାଗ କରି ମାଲ ଆଜି ମୋହିନୀ କୁମାରୀ କଲେ କଣ ନା, ଆଜି ଫୁଲରେ ମାଲ ଫୁଲ ଡାଲାଟିଏ ଧାରଣ କରି ପୂଜା ସାମଗ୍ରୀ ଧାରଣ କରି ଦେବଦେବ ମହାଦେବଙ୍କ ମନ୍ଦିରରେ ଯାଇ ପ୍ରବେଶ ହୋଇଗଲେ।
ଆଚ୍ଛା।
ଦେବଦେବ ମହାଦେବଙ୍କ ମନ୍ଦିରରେ ପ୍ରବେଶ ହୋଇ ମାଲ ଆଜି ମୋହିନୀ କୁମାରୀ ଦେବଦେବ ମହାଦେବଙ୍କୁ ପୂଜା କରୁଛନ୍ତି।
ଆଚ୍ଛା।
ଏଇଠି ଆଜ୍ଞା ମୋହିନୀ କୁମାରୀ ଦେବଦେବ ମହାଦେବଙ୍କୁ ଡାକୁଛନ୍ତି।
କେମିତି?
କହିଲେ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ,
ଶିବାୟ, ଓଁ ନମଃ ଶିବାୟ,
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ,
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ,
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ,
ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ। ଦେବଦେବ ମହାଦେବଙ୍କ ମନ୍ଦିରରେ ପ୍ରବେଶ ହୋଇ ମୋହିନୀ କୁମାରୀ ଦେବଦେବ ମହାଦେବଙ୍କ ମନ୍ଦିରରେ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଏହି ସମୟରେ ପୂଜା ଅର୍ଚ୍ଚନା ସାରି ଯେତେବେଳେ ବାହାରକୁ ବାହାରି ଆସିଲେ, ହଠାତ୍ ଯୁବରାଜ ଉପରେ ନଜର ପଡ଼ିଗଲା। ଯୁବରାଜଙ୍କୁ ଚାହିଁଛନ୍ତି, ମନ ମଧ୍ୟରେ ଭାବନା କରୁଛନ୍ତି, କାଲି ପ୍ରଭାତରୁ ଦେବଦେବ ମହାଦେବଙ୍କ ମନ୍ଦିରରେ ଶପଥ ମୁଁ କରିଥିଲି, କାଲି ପ୍ରଭାତରୁ ଯାହାର ମୁଖ ପ୍ରଥମେ ମୁଁ ଦର୍ଶନ କରିବି, ତାକୁ ମୁଁ ସ୍ୱାମୀ ରୂପରେ ବରଣ କରିବି ରେ। ଏ ଯୁବକକୁ ଆଜି ମୁଁ ପ୍ରଥମେ ଦର୍ଶନ କରିଛି। ଏହି ସମୟରେ ମୋହିନୀ କୁମାରୀ କଲେ କଣ? ଏଣେ ମା ଦେବଦେବ ମହାଦେବଙ୍କ ମନ୍ଦିରରୁ ଗୋଟିଏ ପୁଷ୍ପମାଲ୍ୟ ନେଇ ଆସିଲେ। ଯୁବରାଜ ବସିଛନ୍ତି, ଯୁବରାଜଙ୍କର ଅନିଚ୍ଛା ସତ୍ତ୍ୱେ ଯୁବରାଜଙ୍କ ଗଳାରେ ଆଜି ଗଳାଇ ଦେଲେ।
ଏ ସୁନ୍ଦରୀ, ତମେ କିଏ?
ହଁ, ମୁଁ କିଏ?
ତମେ କିଏ? କାହିଁକି ମୋ ବେକରେ ପୁଷ୍ପମାଳ କାହିଁକି ଗଳେଇ?
ମୁଁ ହେଉଛି ଏ ପାତାଳପୁରର ନାଗରାଜାଙ୍କର କନ୍ୟା, ନାମ ହେଉଛି ମୋର ମୋହିନୀ।
ଆଚ୍ଛା,
କାଲି ପ୍ରଭାତରୁ ଦେବଦେବ ମହାଦେବଙ୍କ ମନ୍ଦିରରେ ମୁଁ ଶପଥ କରିଥିଲି, ଯେଉଁ ପୁରୁଷର ମୁଖ ମୁଁ ପ୍ରଥମେ ଦର୍ଶନ କରିବି ପ୍ରଭାତରୁ, ତାକୁ ମୁଁ ସ୍ୱାମୀ ରୂପରେ ବରଣ କରିବି।
ଆଚ୍ଛା
ଆଜି ପ୍ରଭାତରୁ ମୁଁ ତୁମକୁ ପ୍ରଥମେ ଦର୍ଶନ କରିଛି, ଆଜିଠାରୁ ତମେ ମୋର ଇହକାଳ ପରକାଳର ଦେବତା, ଆଜିଠାରୁ ତମେ ମୋର ସ୍ୱାମୀ।
ସୁନ୍ଦରୀ, କଣ କହୁଛ?
ହଁ,
ତମ ମୋ ପାଖରେ ସତ୍ୟ କରିବାକୁ ପଡିବ ସୁନ୍ଦରୀ।
ସତ୍ୟ କରିବି?
ତମେ ଯଦି ମୋ ସତ୍ୟରେ ରାଜି ହବ, ତାହେଲେ ମୁଁ ତୁମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବି ସୁନ୍ଦରୀ।
ସତ କହୁଛ?
ହଁ,
ତାହେଲେ ମୁଁ ତୁମକୁ କି ସତ୍ୟ କରିବି?
ଆଗ ସତ୍ୟ ସତ୍ୟ ଥିବାର ସତ୍ୟ କରିକି କୁହ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ଯୁବକ, ତୁମେ ଯାହା କହିବ ମୁଁ ତୁମ କଥା ମାନିବି।
ସୁନ୍ଦରୀ, ମତେ ପାତାଳପୁରରୁ ଯଦି ନାଗଜ୍ୟୋତି ଦବ, ତାହେଲେ ମୁଁ ତୁମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବି ସୁନ୍ଦରୀ।
ହଁ ହେ ଯୁବକ, ତୁମକୁ ସ୍ୱାମୀ ରୂପରେ ପାଇବା ପାଇଁ ନିଶ୍ଚିନ୍ତ ପାତାଳପୁରର ନାଗଜ୍ୟୋତି ମୁଁ ଆଣି ତୁମ ହସ୍ତରେ ଅର୍ପଣ କରିବି।
ଠିକ ଅଛି ସୁନ୍ଦରୀ।
ସଙ୍ଗେ ସଙ୍ଗେ ମୋହିନୀ କୁମାରୀ କଲେ କଣ, ନାଗଜ୍ୟୋତିଟିକୁ ଆଣି ଯୁବରାଜଙ୍କ ହସ୍ତକୁ ବଢାଇ ଦେଲେ। କହିଲେ, ଯୁବକ, ଏଇ ନିଅ ନାଗଜ୍ୟୋତି।
ହଁ, ଠିକ ଅଛି ସୁନ୍ଦରୀ।
ହେଲେ ଯୁବକ, ଏ ନାଗଜ୍ୟୋତି ଛୁଇଁ ତମେ ଶପଥ କର, ତମେ ମତେ ଏକା କରି କେବେ ଛାଡି ଚାଲିଯିବନି।
ହଁ ଆଜ୍ଞା। ହେ ନା ନା,
ସଙ୍ଗେ ସଙ୍ଗେ ଆଜି ଯୁବକ ଜଣକ
ନାଗଜ୍ୟୋତି ଧରିକି କହୁଛି ସୁନ୍ଦରୀ, ତୁମକୁ ଛାଡିକି ମୁଁ କୁଆଡେ ଯିବିନି ସୁନ୍ଦରୀ।
ସତ କହୁଛ?
ହଁ ସୁନ୍ଦରୀ।
ଏହି ସମୟରେ ଲମା ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ ଯୁବକ। କିଛି ଦିନ ଅତିବାହିତ ହୋଇଗଲା। ଘଟଣା ହେଲା କଣ? ହଠାତ୍ ଆଜି ଏଣେ ଲମା ମୋହିନୀ କୁମାରୀ ଯୁବକ ଶ୍ଵେତବାହନ ଶୋଇଛନ୍ତି। ଶ୍ଵେତବାହନଙ୍କର ଚନ୍ଦ୍ରାବତୀ କଥା ଆଜି ମନେ ପଡିଗଲା। ହଠାତ୍ ଚନ୍ଦ୍ରାବତୀ କଥା ମନେ ପଡିଯିବାରୁ ଯୁବକ ଶ୍ଵେତବାହନ ମନ ମଧ୍ୟରେ ଭାବନା କରୁଛନ୍ତି,
ମୋ ଚନ୍ଦ୍ରାବତୀ ସିଆଡେ ତେନେ ଉଣ୍ଡିକି ବସିଥିବ, ମତେ ଯେତେ ଶୀଘ୍ର ପାରୁଛି ମୁଁ ଏଠୁ ଜାଗା ଛାଡିକି ଯିବାକୁ ପଡିବ।
ମୋହିନୀ କୁମାରୀ ଶୋଇ ପଡିଛି। ଏହି ସମୟରେ ନାଗଜ୍ୟୋତିକୁ ମୁଁ ଧାରଣ କରି ଯାଉଛି, ପାତାଳପୁର ତ୍ୟାଗ କରି ମର୍ତ୍ତ୍ୟଲୋକକୁ ଚାଲିଯିବି। ଏ କଥାକୁ ବିଚାର କରି ଲମା ଆଜି ଯୁବକ ଶ୍ଵେତବାହନ କଲେ କଣ? ନାଗ ଜ୍ୟୋତିଟିକୁ ହସ୍ତରେ ଧାରଣ କରି ମୋହିନୀ କୁମାରୀ ଶୋଇଥିବା ଅବସ୍ଥାରେ ଯୁବକ ଜଣକ ପାତାଳପୁର ତ୍ୟାଗ କରି ମର୍ତ୍ତ୍ୟ ଲୋକ ଯିବା ପାଇଁ ଉଦ୍ୟତ ହୋଇଛନ୍ତି। ହଠାତ୍ ମୋହିନୀ କୁମାରୀର ନିଦ୍ରା ଭଙ୍ଗ ହୋଇଗଲା। ମୋହିନୀ କୁମାରୀ ଉଠି ଦେଖିଲେ ଯୁବକ ଶ୍ଵେତବାହନ ପାଖରେ ନାହାନ୍ତି। ଶ୍ଵେତବାହନ ଗଲେ କୁଆଡେ? ଏକଥାକୁ ବିଚାର କରି ଦେଖିଲେ ଶ୍ଵେତବାହନ ଚାଲି ଯାଉଛନ୍ତି। ଡାକିଲେ, ଯୁବକ ଶ୍ଵେତବାହନ।
ମୋହିନୀ।
ଯୁବକ।
ମୋହିନୀ।
ଶ୍ଵେତବାହନ।
ତମେ ଶୋଇଥିଲ, କାହିଁକି ଉଠିଲ ମୋହିନୀ?
ତମେ କୁଆଡେ ଚାଲି ଯାଉଛ?
ନାଇଁ, ମୋ ଆଖି ଟିକେ ଲାଗି ଯାଇଥିଲା, ମୁଁ ବାହାରକୁ ଟିକେ ଯାଉଛି।
ମିଛ କହୁଛ ତୁମେ।
ମୋହିନୀ।
ଯୁବକ।
ହଁ।
ମୋ ନିକଟରେ ସତ୍ୟ କରିଛ।
ତମକୁ କାହିଁକି ମିଛ କହିବି ମୋହିନୀ?
ତମେ ମତେ ଛାଡି ଚାଲି ଯାଉଥିଲ।
ନାଇଁ।
ମୁଁ ଜାଣିପାରିଛି।
ମୋହିନୀ।
ମୁଁ ହେଉଛି ସତୀ ନାରୀ। ମୋ ସତୀତ୍ୱ ବଳରେ ମୁଁ ଜାଣିପାରିଛି ତମେ ମତେ ଏକା କରି ଛାଡି ଚାଲି ଯାଉଥିଲ। ହେଲେ ଯୁବକ, ତୁମେ ଆଜି ସତ୍ୟ ରକ୍ଷା କରିପାରିଲ ନାହିଁ।
ସୁନ୍ଦରୀ। ମୋହିନୀ।
ଯୁବକ।
ମୁଁ ତମକୁ ଛାଡିକି କେବେ ବି କୁଆଡେ ଯାଇନି ମୋହିନୀ।
ତମେ ଏବେ ଚାଲି ଯାଉଥିଲ, ମୁଁ ଦେଖୁଛି ଚାଲି ଯାଉଥିଲ। ହେଲେ ଯୁବକ, ମୋ ନିକଟରେ ସତ୍ୟ କରି ଆଜି ଅସତ୍ୟ କରି ଚାଲି ଯାଉଥିଲ।
ମୋହିନୀ।
ତୁମକୁ ଆଜି ମୁଁ ଅଭିଶାପ ଦେବି।
ନାଇଁ ମୋହିନୀ।
ମୋ ନିକଟରେ ସତ୍ୟ କରି ଅସତ୍ୟ କରିଥିବାରୁ ମୁଁ ଆଜି ତୁମକୁ ଅଭିଶାପ ପ୍ରଦାନ କରୁଛି। ତୁମ ସର୍ବାଙ୍ଗ ଶରୀରରେ କୁଷ୍ଠ ରୋଗ ହୋଇଯାଉ ରେ।
ମୋହିନୀ।
ସଙ୍ଗେ ସଙ୍ଗେ ଅଭିଶାପ ପ୍ରଦାନ କରିଦେଲେ ଏଣେ ମୋହିନୀ କୁମାରୀ।
କଣ କଲ ତମେ ମୋହିନୀ?
ମୋହିନୀ କୁମାରୀ ବାପା ମୋର ସତୀ ନାରୀ। ମୋହିନୀ କୁମାରୀର ଅଭିଶାପରେ ଯୁବକ ଶ୍ଵେତବାହନଙ୍କ ସର୍ବାଙ୍ଗ ଶରୀରରେ କୁଷ୍ଠ ରୋଗ ହୋଇଗଲା।
ଯେତେ ହେଲେ ବି ମୁଁ ତମର ସ୍ୱାମୀ ମୋହିନୀ।
ତମେ ମୋ ସ୍ୱାମୀ ହେଲେ କଣ ହେବ?
ମୋହିନୀ।
ଆଜି ସତ୍ୟ ଭଙ୍ଗ କରିଛ, ମତେ ଠକି ଚାଲି ଯାଉଥିଲ।
ଠିକ ଅଛି।
କ୍ଷଣକ ମଧ୍ୟରେ ଯୁବକ ଶ୍ଵେତବାହନଙ୍କ ଶରୀରରେ ଲମ୍ବା କୁଷ୍ଠ ରୋଗ ହୋଇଗଲା। କୁଷ୍ଠର ଯନ୍ତ୍ରଣାରେ ଆଜି ଚିତ୍କାର କରି ସହ୍ୟ କରି ପାରୁନାହାନ୍ତି ଯୁବକ ଜଣକ। କୁଷ୍ଠ ଯନ୍ତ୍ରଣାରେ ଛଟପଟ ହୋଇ ଯୁବକ ଶ୍ଵେତବାହନ ନୟନରୁ ଧାର ଧାର ଲୋତକ ବୋହିଗଲା। କହିଲେ, ମୋହିନୀ କୁମାରୀ, ସତରେ ତମେ ମତେ ଆଜି ଅଭିଶାପ ପ୍ରଦାନ କରିଦେଲ ନା?
ମୋହିନୀ।
ଏଇଠି ଲମା ଯୁବକ ଜଣକ ଆଜି କଲେ କଣ? ପାତାଳପୁରକୁ ତ୍ୟାଗ କରି ନାଗ ଜ୍ୟୋତିଟିକୁ ଧାରଣ କରି ଯୁବକ ଶ୍ଵେତବାହନ ଆଜି ଲମା ମର୍ତ୍ତ୍ୟ ଲୋକରେ ପ୍ରବେଶ ହୋଇଗଲେ। ମର୍ତ୍ତ୍ୟପୁରରେ ପ୍ରବେଶ ହୋଇ ଯୁବକ ଜଣକ ଚନ୍ଦ୍ରାବତୀକୁ ଆଜି ଖୋଜି ଚାଲିଛନ୍ତି।
ଚନ୍ଦ୍ରାବତୀ, ଏ ଚନ୍ଦ୍ରାବତୀ।
ଏ କଣ୍ଠ ସ୍ୱରକୁ ଶ୍ରବଣ କରି ଚନ୍ଦ୍ରାବତୀ ଆଜି ଚମକି ପଡ଼ିଲେ। କହିଲେ, ମୋ ନାମ ଧରି କିଏ ଡାକୁଛନ୍ତି? ମୋ ସ୍ୱାମୀଙ୍କର କଣ୍ଠ ସ୍ୱର ଭଳି ମନେ ହେଉଛି।
ଚନ୍ଦ୍ରାବତୀ।
ଦୌଡ଼ି ଆସିଲା ମା ଦୁର୍ଗାଙ୍କ ମନ୍ଦିର ସିଂହ ଦ୍ୱାର ନିକଟକୁ। ଦେଖିଲେ ଗୋଟିଏ କୁଷ୍ଠ ରୋଗୀ ଛିଡା ହୋଇଛି।
ଚନ୍ଦ୍ରାବତୀ।
କିଏ ତୁମେ? କାହିଁକି ମୋ ନାମ ଧରି ଡାକୁଛ?
ଚନ୍ଦ୍ରାବତୀ।
ମୋ ନାମ ଧରିବାକୁ ତୁମର ସାହସ କେମିତି ହେଲା?
ଚନ୍ଦ୍ରାବତୀ।
ତୁମ ପରିଚୟ କଣ?
ତମେ କଣ ମତେ ଚିହ୍ନି ପାରୁନ ଚନ୍ଦ୍ରାବତୀ?
ଆରେ, ତମେ ତ ଗୋଟିଏ କୁଷ୍ଠ ରୋଗୀ, ମୁଁ ଦେଖୁଛି, ଚିହ୍ନିବାର କଣ କାରଣ?
ଚନ୍ଦ୍ରାବତୀ, ମୁଁ ତୁମର ସେଇ ସ୍ୱାମୀ ଚନ୍ଦ୍ରାବତୀ।
ଆରେ, ତମେ ମୋ ସ୍ୱାମୀ?
ହଁ ଚନ୍ଦ୍ରାବତୀ।
ନା।
ମତେ ଟିକେ ଚିହ୍ନ ଚନ୍ଦ୍ରାବତୀ।
ତମେ ମୋ ସ୍ୱାମୀ କେବେ ବି ନୁହଁ।
ଚନ୍ଦ୍ରାବତୀ।
ତମେ ମୋ ସ୍ୱାମୀ ନୁହଁ।
କାହିଁକି?
କାରଣ ମୋ ସ୍ୱାମୀ କୁଷ୍ଠ ରୋଗୀ ନଥିଲେ।
ଚନ୍ଦ୍ରାବତୀ।
ମୋ ସ୍ୱାମୀ ହେଉଛନ୍ତି ଭଦ୍ରାବତୀ କଟକର ଯୁବରାଜ, ନାମ ତାଙ୍କର ଶ୍ଵେତବାହନ।
ମୁଁ ସେଇ ଶ୍ଵେତବାହନ ଚନ୍ଦ୍ରାବତୀ।
ତମେ ଶ୍ଵେତବାହନ?
କେବଳ ତୁମରି ପାଇଁକା।
ମୋ ପାଇଁ?
ତମରି ପାଖରେ ସତ୍ୟ କରିକି ଯାଇଥିଲି ପାତାଳପୁର।
ତମେ ଶ୍ଵେତବାହନ?
ନାଗ କନ୍ୟା ମୋହିନୀକୁ ବିବାହ କଲି। ପାତାଳପୁର ଯେତେବେଳେ ଧରିକି ଆସିଲି ନାଗଜାତି, ସିଏ ମତେ ଅଭିଶାପ ଦେଲା।
ଆଚ୍ଛା, ତମେ ଯଦି ମୋ ସ୍ୱାମୀ, ତାହେଲେ ପ୍ରମାଣ?
ପ୍ରମାଣ?
ହଁ।
ହେଇ ନିଅ ତମ ନାଗଜ୍ୟୋତି।
ନାଗଜ୍ୟୋତିଟିକୁ ବଢାଇ ଦେଲେ ଯୁବକ ଶ୍ଵେତବାହନ। ନାଗଜ୍ୟୋତିଟିକୁ ଦେଖି ଚନ୍ଦ୍ରାବତୀ ସ୍ୱାମୀକୁ ଚିହ୍ନି ପାରିଲେ। କହିଲେ, ସ୍ୱାମୀ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଚନ୍ଦ୍ରାବତୀ, ଠିକ ଠିକ ଅଛି।
ତୁମକୁ ଚିହ୍ନି ନ ପାରି ଅନେକ କଟୁବାକ୍ୟ ପ୍ରୟୋଗ କରିଛି।
ଚନ୍ଦ୍ରା। ଏ ଚନ୍ଦ୍ରା।
ସ୍ୱାମୀ।
ଠିକ ଅଛି ଚନ୍ଦ୍ରା।
ସ୍ୱାମୀ। ଏଣେ ଲମା ଆଜି ଯେତେବେଳେ ଚନ୍ଦ୍ରାବତୀ ନାଗଜ୍ୟୋତିଟିକୁ ପାଇଲେ, ଏଣେ ଆଜ୍ଞା ସ୍ୱାମୀଙ୍କର ହସ୍ତକୁ ଧାରଣ କରି ସ୍ୱାମୀକୁ କହୁଛନ୍ତି, ସ୍ୱାମୀ, ସତରେ ଆଜି ତୁମେ ତୁମ ସତ୍ୟ ରକ୍ଷା କରିଛ।
ଚନ୍ଦ୍ରାବତୀ,
ଏ କାମ କେବଳ ମାଙ୍କ ପାଇଁ ସମ୍ଭବ ହୋଇପାରିଛି।
ଠିକ ଅଛି।
ମା ଦୁର୍ଗାଙ୍କର ଆଶୀର୍ବାଦ ନଥିଲେ ଏ ଅସମ୍ଭବ କାମ କେବେ ସମ୍ଭବ ହୋଇପାରିନଥାନ୍ତା।
ଏ ଚନ୍ଦ୍ରାବତୀ, ଚାଲ ଶୀଘ୍ର ଯିବା ତମ ପିତାଙ୍କ ପାଖକୁ।
ହଁ, ଚାଲ ଚାଲ।
ଲକ୍ଷ୍ୟ କରିବେ ମୋର ସଜନ, ଧ୍ୟାନ ଦେବେ ମୋର ମା ମାନେ। ମାର ସଂସାରରେ ମା ହେଉଛି ବଡ, ମାର ହୃଦୟ ହେଉଛି ବଡ। ଏହି ସମୟରେ ଲୋ ମା ଘଟଣା ହେଲା କଣ? ଏଣେ ଆଜ୍ଞା, ଏହି ସମୟରେ ଯେତେବେଳେ ଲୋ ମା ଆଜି ମାଙ୍କର କରୁଣାରୁ, ମାଙ୍କ ଆଶୀର୍ବାଦରୁ ଆଜି ଅସମ୍ଭବ କାମଟି ସମ୍ଭବ ହୋଇପାରିଛି।
ଆଜ୍ଞା।
କାହିଁକି ଜାଣିଛ?
କାହିଁକି?
ଏ ସଂସାରରେ ସବୁଠାରୁ ମା ହେଉଛି ବଡ, ମାର ହୃଦୟ ବଡ।
ସାରେ, କଣ କହିଲେ?
ହଁ।
ସଂସାରରେ ସଂସାରରେ ସବୁଠାରୁ ସ୍ତ୍ରୀ ହଉଛି ବଡ।
ମା ହେଉଛି ବଡ।
କଣ କହୁଛ?
ସଂସାରରେ ସ୍ତ୍ରୀ ବଡ?
ସଂସାରରେ କେବଳ ସ୍ତ୍ରୀ ବଡ।
ନାଇଁ ମ।
ଧନ, ସଂସାରରେ ମା ହେଉଛି ବଡ।
ଆଜ୍ଞା। ମୁଁ କହିବି ସଂସାରରେ ସ୍ତ୍ରୀ ହଉଛି ବଡ।
ସଂସାରରେ ସ୍ତ୍ରୀ ବଡ?
ଆଜ୍ଞା।
ଆରେ ମୁଁ ପ୍ରମାଣ ଦେଉଛି ସଂସାରରେ ମା ବଡ।
ମୁଁ ବି ପ୍ରମାଣ ଦେବି କେମିତି ସଂସାରରେ ସ୍ତ୍ରୀ ବଡ।
ଏ ପୁଅ, ଡକ୍ଟର ମାୟାଧର ମାନ ସିଂ ପାରିକୁଦଗଡର କବି।
ପାରିକୁଦର କବି। କଣ ଲେଖିଲେ?
ପଦ ଲେଖିଲେ।
ଆଜ୍ଞା।
ଗୋଟିଏ ସୁନ୍ଦର ପଦ।